କଳିଙ୍ଗରେ ଦମ ଦେଖାଇଲା କଳିଙ୍ଗ ଲାନସର୍ସ। ଦ୍ବିତୀୟ ଥର ଟ୍ରଫି ହାତେଇଛି ଦଳ। ରଣନୀତି ଓ ଖେଳାଳିଙ୍କ ମଧ୍ୟରେ ସମନ୍ୱୟ ଦେଲା ବିଜୟ। ହକି ଇଣ୍ଡିଆ ଲିଗ୍ ଚଳିତ ସିଜନରେ ଦମଦାର ପ୍ରଦର୍ଶନ ସହ ଟାଇଟେଲ ହାତେଇଛି ଦଳ। ପୁରା ଲିଗ୍ରେ ନିଜ ପ୍ରଭାବ ବିସ୍ତାର କରିଥିଲା ଆଉ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିଲା ବେଦାନ୍ତ କଳିଙ୍ଗ ଲାନସର୍ସ। ପୁରା ଟୁର୍ଣ୍ଣାମେଣ୍ଟରେ ଦଳ ସ୍ଥିର ପ୍ରଦର୍ଶନ ଜାରି ରଖିଥିଲା ବେଳେ ମାତ୍ର ଗୋଟିଏ ମ୍ୟାଚ୍ ହାରିଥିଲା। ସଫଳ ଖେଳାଳି ଭାବେ ଡ୍ରାଗ୍ ଫ୍ଲିକର ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ସ 12ଟି ଗୋଲ୍ ଦେଇ ତାଲିକାର ଟପ୍ 5 ଜଣଙ୍କ ମଧ୍ୟରେ ରହିଥିଲେ। ଫାଇନାଲରେ ରାଞ୍ଚି ଲାନସର୍ସ କଡା ମୁକାବିଲା ଦେଇଥିଲା। ପୁରା ସିଜନରେ ରାଞ୍ଚି ରୟାଲ୍ସ ସର୍ବାଧିକ ଗୋଲ୍ ଦେଇଥିଲା ବେଳେ କଳିଙ୍ଗ ଲାନସର୍ସ ସବୁଠାରୁ କମ୍ ଗୋଲ୍ ଖାଇଛି। ତେବେ ଦଳ ଭିତରେ ଏକତା ଏବଂ ଖେଳାଳିଙ୍କ ମଧ୍ୟରେ ସମନ୍ୱୟ ଦଳକୁ ବିଜୟୀ କରିବାରେ ସହାୟକ ହୋଇଥିଲା ବୋଲି କହିଛନ୍ତି ଅଧିନାୟକ ଓ ଖେଳାଳି।
I think we can be happy. Of course, it's a nice result, but I think especially the quality of some of the goals, I think was high class. We wanted to improve again a little bit, and with 14 points, I think we can be very happy, and we're assured of the playoffs, and we'll be fighting for the trophy.
ଚଳିତ ସିଜନରେ 12ଟି ଗୋଲ୍ ସ୍କୋର କରିଛି ବେଦାନ୍ତ ଲାନସର୍ସ। ଏଥିମଧ୍ୟରୁ ଅଧିକାଂଶ ଗୋଲ୍ ପେନାଲ୍ଟିରୁ ଆସିଥିଲା ବେଳେ ଫିଲ୍ଡ ଗୋଲ୍ ସଂଖ୍ୟା ବହୁତ କମ୍ ଥିଲା। ଦଳକୁ 44ଟି ପେନାଲ୍ଟି କର୍ଣ୍ଣର ମିଳିଥିଲା ବେଳେ ପ୍ରାୟ 40% ଗୋଲରେ ପରିଣତ କରିଛି ଦଳ। Star drag flicker Alexander Hendricks penalty goal ବଳରେ ମ୍ୟାଚ୍ ଜିତିଛି ଦଳ। ବିଦେଶୀ ଖେଳାଳି ଏବଂ ଭାରତୀୟ ଯୁବ ତାରକାଙ୍କୁ ନେଇ ଗଠିତ ଦଳ ଘରୋଇ ଗ୍ରାଉଣ୍ଡରେ ଘରୋଇ ଦର୍ଶକଙ୍କୁ ଭରପୁର ସମର୍ଥନ ପାଇଥିଲା। ପଡ଼ିଆରେ ଅଧିନାୟକ ଆର୍ଥର ଭ୍ୟାନ୍ ଡୋରନଙ୍କ ବଡ଼ ଇଫେକ୍ଟ ଦେଖିବାକୁ ମିଳିଥିଲା। ଗୋଟେପଟେ ଦଳ ପେନାଲ୍ଟି କର୍ଣ୍ଣରରୁ ଗୋଲ୍ କରି ମ୍ୟାଚ୍ ଜିତିଥିଲା ବେଳେ ଫିଲ୍ଡ ଗୋଲରେ ସମସ୍ୟା ହୋଇଥିଲା। ଆଗକୁ ଏହା ଉପରେ କାମ କରି ଭଲ ପ୍ରଦର୍ଶନ ଆଶା ଥିବା କହିଛନ୍ତି ଓଡ଼ିଆ ତାରକା ଦୀପସାନ ତିର୍କି। ବିଶେଷ କରି ହକି ଇଣ୍ଡିଆ ଲିଗ୍ ଯୁବ ଖେଳାଳିଙ୍କ ପାଇଁ ଏକ ବଡ଼ ସୁଯୋଗ ବୋଲି କହିଛନ୍ତି ହକି ଇଣ୍ଡିଆ ସଭାପତି।
ଫାର୍ଷ୍ଟ ୱିନ୍ ଅଛି, ଆମେ ଭାରି ଖୁସି କି ଆମେ 3 ପଏଣ୍ଟ ନେଇକି ଗଲୁ। ଆଣ୍ଡ ଓଭରଅଲ୍ ପୁରା ମ୍ୟାଚ୍ ଦେଖିଲେ ବି ଆମେ ସବୁ ମ୍ୟାଚ୍ ଜିତି ଜିତି ଆସିଛୁ, ଯେଉଁଟାକି ଆମର ପଜିଟିଭ୍ ଥିଙ୍ଗ। ଆଣ୍ଡ ଆମର ଯାହା ପ୍ଲାନ୍ ହେଉଛି, ଯାହା ଆମେ ସେଇଟା ଷ୍ଟ୍ରିକ୍ଟଲି ଫଲୋ କରୁଛୁ, that's all. ଆମେ ଚାହୁଁଛୁ ଟ୍ରଫି ଜିତିବା ପାଇଁ, କିନ୍ତୁ ଫାର୍ଷ୍ଟ ଆମେ ନିଜର 100% ଦେବା ପାଇଁ ଚେଷ୍ଟା କରୁଛୁ। ଟ୍ରଫି ଯଦି ଆମେ ନିଶ୍ଚିତ ଭାବରେ 100% ଦେବା, ନିଶ୍ଚିତ ଭାବରେ ଆସିବ।
ପୂର୍ବରୁ 2017ରେ HIL ଟ୍ରଫି ହାତେଇଥିବା କଳିଙ୍ଗ ଲାନସର୍ସ କିନ୍ତୁ ଏଥର ଗତ ସିଜନରେ ଦଳ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। କିନ୍ତୁ ନୂଆ ଟିମ୍ ଦୃଢ଼ ମନୋବଳ ନେଇ ଏଥର ମଇଦାନକୁ ଓହ୍ଲାଇଥିଲା ଆଉ ପିନ୍ଧିଛି ବିଜୟ ଟୀକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।